ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ରବିବାର କୁଣ୍ଡଳୀ ବିଶ୍ଳେଷଣ। ଆପଣମାନେ ନିଜ ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ହ୍ୱାଟ୍ସଅପ୍ କରିଥିଲେ, ତାହାର ବିଶ୍ଳେଷଣ ଆଜିର ଅଧ୍ୟାୟରେ ହେବ। ପ୍ରଥମତଃ କଟକରୁ ଜଣେ ଭାଇ ପଠାଇଛନ୍ତି, ନାଁ ମେନସନ୍ କରିନାହାନ୍ତି, ଦୟାକରି ଆପଣଙ୍କର ନାମ ମେନସନ୍ କରନ୍ତୁ। ଭାଇ ଜାଣିବାକୁ ଚାହିଁଛନ୍ତି ବିଜନେସ୍ରେ ଅପ୍ ଆଣ୍ଡ ଡାଉନ୍ କାହିଁ ଲାଗି ରହୁଛି। ଯଦି ଦେଖିବା ତାଙ୍କର ମେଷ ଲଗ୍ନ ଏବଂ ବିଛା ରାଶି, ଦଶା ସୂର୍ଯ୍ୟରେ ଚନ୍ଦ୍ରମାର ଚାଲୁଛି। ସୂର୍ଯ୍ୟ ଦଶମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଚନ୍ଦ୍ରମା ଅଷ୍ଟମ ସ୍ଥାନରେ, ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ନିଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ଯଦି ଦେଖିବା ସୂର୍ଯ୍ୟ ମହାଦଶା ଭାଇଙ୍କର ଅତ୍ୟନ୍ତ ଭଲ ଦଶା ଚାଲିଅଛି, କିନ୍ତୁ ଗୋଚରବଶ ଶନି ସୂର୍ଯ୍ୟଙ୍କ ଉପରେ ଅଛି, ଯାହାକି ଆପଣଙ୍କର ବେପାରକୁ ସ୍ଲୋ କରୁଛି। ଦ୍ୱିତୀୟତଃ ଯଦି ଦେଖିବା ଚନ୍ଦ୍ରମା ନିଚସ୍ଥ ହୋଇ ଅଷ୍ଟମ ସ୍ଥାନରେ ଅଛନ୍ତି, ଯାହାକି ଆପଣଙ୍କର କ୍ୟାରିୟର ଏବଂ ପ୍ରଫେସନରେ ଏବଂ ବିଜନେସରେ ଅପ୍ ଆଣ୍ଡ ଡାଉନ୍ କରୁଛି। ଯଦି ଦେଖିବା ଆପଣଙ୍କର ଅନ୍ତର୍ଦଶା ପ୍ରାୟତଃ ଡିସେମ୍ବର ମାସରେ ଶେଷ ହୋଇଯିବ, ପରେ ଡିସେମ୍ବର ପରେ ଆପଣଙ୍କର ସ୍ଥିତିରେ ସୁଧାର ଆସିବ। ପରବର୍ତ୍ତୀ କୋଶ୍ଚିନ୍ ପଚାରିଛନ୍ତି ଦୀପ୍ତିମୟୀ ଛଟୋଇ ଖୋର୍ଦ୍ଧାରୁ, ମ୍ୟାରେଜ୍ କେବେ ହେବ ଏବଂ ଜବ୍ କେବେ ଲାଗିବ? ଯଦି ଦୀପ୍ତିଙ୍କର ଦେଖିବା, ପ୍ରାୟତଃ ତାଙ୍କର ମକର ଲଗ୍ନ ଏବଂ ତୁଳା ରାଶି। ଯଦି ଦଶା ଅନ୍ତର୍ଦଶା ଦେଖିବା, ତାଙ୍କର ଶନି ଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଅଛି, ଯାହାକି ଦଶା ଛିଦ୍ର କୁହାଯାଏ। କାହିଁକିନା ଦଶାର ଶେଷ ଅନ୍ତର୍ଦଶାକୁ ଦଶା ଛିଦ୍ର କୁହାଯାଏ, ଯାହାକି ବ୍ୟକ୍ତିବିଶେଷକୁ ଅନେକ ଅସୁବିଧାରେ ପକାଇଥାଏ। ଯଦି ଦେଖିବା ତାଙ୍କର ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମରେ ପ୍ରାୟତଃ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁ ବସିଛନ୍ତି, ଯାହାକି ନଭେମ୍ବର ମାସ 20 ତାରିଖରେ ଗୁରୁଙ୍କର କୁମ୍ଭ ରାଶିରେ ଗୋଚର, ଗୁରୁ ଉପରେ ଗୁରୁଙ୍କର ଗୋଚର, ଯାହାକି ଏକ ଆପଣଙ୍କୁ ଶୁଭ ସଂକେତ ଦେଉଅଛି। ଯଦି ଦେଖିବା ଗୁରୁ ଦ୍ୱିତୀୟ ସ୍ଥାନରେ ବସି ଦଶମ ଘରକୁ ନବମ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଚନ୍ଦ୍ରମାଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ୁଛି। ଚନ୍ଦ୍ରମା ଯିଏକି ଆପଣଙ୍କର ସପ୍ତମେଶ, ସପ୍ତମ ଭାବର ସ୍ୱାମୀ, ଯାହାଫଳରେ ଆପଣଙ୍କ ବିବାହ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି। ଆପଣ ନଭେମ୍ବର ମାସ 20 ତାରିଖ ଠାରୁ, 2021 ନଭେମ୍ବର ମାସ 20 ତାରିଖ ଠାରୁ ଆପଣ ନିଜ ବିବାହଘର ପ୍ରତି ସଜାଗ ରୁହନ୍ତୁ ଏବଂ ବିବାହ ପଛରେ ଖୋଜିବାରେ ଲାଗି ରୁହନ୍ତୁ। ନିଶ୍ଚିନ୍ତ 2022ରେ ଆପଣଙ୍କର ବିବାହ ହେବା ସୁନିଶ୍ଚିନ୍ତ। ଯଦି ଦେଖିବା ଜବ୍ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର ଏପ୍ରିଲ ମାସରେ ଶନିଦେବଙ୍କର ଗୋଚର କୁମ୍ଭ ରାଶିକୁ ଆପଣଙ୍କର ବୃହସ୍ପତି ଉପରେ ହେବ। ପ୍ରାୟତଃ ବୃହସ୍ପତି ଉପରେ ଗୋଚର ହେଲେ ବୃହସ୍ପତି ଧନର କାରକ ଏବଂ କର୍ମର କାରକ ଶନି। ବୃହସ୍ପତି ଏବଂ ଶନିଙ୍କର ମିଳିତ ଅର୍ଥ ତ୍ରିକୋଣରେ ପ୍ରାୟତଃ ଆପଣଙ୍କୁ ଏପ୍ରିଲ ମାସ ପରେ ଆପଣଙ୍କର ଜବ୍ ନିଶ୍ଚିନ୍ତ ବୋଲି ଜାଣି ରଖନ୍ତୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆଶାୟୀ ଅଛନ୍ତି, ପ୍ରାୟତଃ ଆପଣଙ୍କର 2023 ପରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ପ୍ରତି ଲାଗରନ୍ତୁ। ଆପଣଙ୍କର ଯଦି ଦେଖିବା ଗ୍ରହମାନଙ୍କର ସ୍ଥିତି, ସୂର୍ଯ୍ୟ ମଙ୍ଗଳ ଏବଂ ଶନିଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି ଏବଂ ଚନ୍ଦ୍ର ସୂର୍ଯ୍ୟ ଏବଂ ମଙ୍ଗଳ ଶନିଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ଯାହା ଦର୍ଶାଉଛି ଆପଣଙ୍କର ମାନସିକ ସ୍ଥିତିରେ ସୁଧାର ଆଣନ୍ତୁ ଏବଂ ଆପଣଙ୍କର ଆତ୍ମବଳ ବଢ଼ାନ୍ତୁ, ନହେଲେ ଆପଣ ଫସିଯାଇପାରନ୍ତି। ପରବର୍ତ୍ତୀ କୋଶ୍ଚିନ୍ ପଚାରୁଛନ୍ତି ଶ୍ରବଣ ନାୟକ ଜଗତସିଂହପୁର, ଜବ୍ କେବେ ହେବ ଏବଂ ମାନସିକ ସ୍ଥିତିରେ ସୁଧାର କେବେ ଆସିବ? ଯଦି ଶ୍ରବଣ ବାବୁଙ୍କର ଦେଖିବା, ପ୍ରାୟତଃ ତାଙ୍କର ମେଷ ଲଗ୍ନ ଏବଂ ବିଛା ରାଶି। ତାଙ୍କର ବୁଧ ଦଶାରେ କେତୁ ଅନ୍ତର୍ଦଶା ଚାଲିଅଛି। ବୁଧ ଲଗ୍ନ ଭାବରେ ବସିଛନ୍ତି ଏବଂ କେତୁ ଅଷ୍ଟମ ଭାବରେ ବସିଛନ୍ତି, ଯାହାକି ଏକ ଛଟାଷ୍ଟକର ଯୋଗ। କେତୁଙ୍କ ସହିତ ଚନ୍ଦ୍ରମା ୟୁତି କରି ବସିଛନ୍ତି ଏବଂ ନିଚସ୍ଥ ହୋଇ ବସିଛନ୍ତି, ଯାହାକି ମାନସିକ ଅଶାନ୍ତି ଆପଣଙ୍କର ଭରପୁର ରହିବ। ଯଦି ଜବ୍ କ୍ଷେତ୍ରରେ ଦେଖିବା, ପ୍ରାୟତଃ ଏହି ସମୟରେ ଆପଣ ଜବ୍ରେ ପ୍ରୋବ୍ଲେମ୍ ଆସିପାରେ ଏବଂ ଅପ୍ ଆଣ୍ଡ ଡାଉନ୍ର ଜବ୍ରେ ନିଶ୍ଚିନ୍ତ ରହିଅଛି। ଆପଣ ଯଦି ଜବ୍ରେ ଅଛନ୍ତି, ପ୍ରାୟତଃ ଆପଣ ମାନସିକ ସ୍ଥିତିକୁ ସୁଦୃଢ଼ କରନ୍ତୁ, ନାଇଁ ତ ବାର ବାର ଆପଣଙ୍କର ଜବ୍ ଏବଂ କର୍ମକ୍ଷେତ୍ର ଯିବାର ସଂକେତ ଦେଉଅଛି। ଦେଖିବେ, ମେଷ ଲଗ୍ନରେ ପ୍ରାୟତଃ ବୁଧ ପ୍ରବଳ ମାରକ ହୋଇଥାନ୍ତି। ମାରକ ହୋଇ ଲଗ୍ନରେ ବସି ଏବଂ କେତୁଙ୍କ ସହିତ ଛଟାଷ୍ଟକ କରୁଛନ୍ତି, ଯାହାକି ଏକ ଅଶୁଭ ଯୋଗ। ପ୍ରାୟତଃ ଆପଣଙ୍କର ଆର 2022 ମସିହା ଏପ୍ରିଲ ମାସ ପରେ ଅନ୍ତର୍ଦଶା ଚେଞ୍ଜ ହେବ, ଯାହାଫଳରେ ଆପଣ ଶୁଭ ଫଳ ଗୁଡ଼ାକ ପାଇବେ। ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ରବିବାର କୁଣ୍ଡଳୀ ବିଶ୍ଳେଷଣରେ ଆପଣ ଭାଗ ନେବାକୁ ଚାହୁଁଛନ୍ତି, ଆମର ଡିସ୍କ୍ରିପସନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ନିଜର ଜନ୍ମ ସ୍ଥାନ, ଜନ୍ମ ସମୟ ଏବଂ ନାମ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଜୟ ଜଗନ୍ନାଥ।